ଫାଷ୍ଟ ବ୍ଲଗ୍ କରିବା, ତାପରେ ଶେଷରେ ଆମେ କଥା ହେବା। ଚାଲ ଭିଡ଼ିଓରେ ଇଣ୍ଟ୍ରୋ ଦେଖ।
ରିକ୍ୱେଷ୍ଟ କରୁଛି, ଟିକେ ସାଇଡ୍ ଦବ କି ପ୍ଲିଜ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛୁ ଆପଣ ସମସ୍ତେ ଭଲ ଥିବ, ଖୁସି ଥିବ। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍। ମୋ ନାଁ ମୁନା, ସମସ୍ତେ ଜାଣିଥିବେ ନ ଜାଣିଥିବେ, ତଥାପି କହିଦେଉଛି ମୋ ନାଁ ମୁନା। ଆଉ ଆମର ଚାନ୍ଦବାଲି, ଆମର ଛୋଟ ଫ୍ୟାମିଲି, ବୋଉର ମୋର। ଆଗରୁ ଯେଉଁ ଭିଡ଼ିଓରେ ମୋ ବ୍ଲଗ୍ ଭିଡ଼ିଓ ଆଗରୁ ଯେଉଁ ଭଲ ପାଇବା ସପୋର୍ଟ କରୁଥିଲେ, ଏଇ ବ୍ଲଗ୍ ଭିଡ଼ିଓ ସପୋର୍ଟ ଦେବେ, ଆପଣଙ୍କ ଉପରେ ସେତିକି ବିଶ୍ୱାସ ଭରସା ଅଛି। ମୋ ଦୁଇଟା ଚ୍ୟାନେଲ୍ ଆପଣ ବହୁତ ଭଲ ପାଇବା ସପୋର୍ଟ ଦେଇଥିଲେ। ଭିଡ଼ିଓ କରିମି ବୋଲି ଟାଇମ୍ ହେଇଥିଲାନି ମୁଁ ତା ବି ତଥାପି ଆପଣଙ୍କୁ ଯେଉଁ ମୁନା ଆପଣ ପାଇଁ ଥିଲା କୋଉଠି ଭାବେ ଦାଢ଼ି ଫାଡ଼ି ଥିଲାନି, ଷ୍ଟାର୍ଟ କରିଥିଲି, ଷ୍ଟପ୍ ହେଇ
3 ବର୍ଷ ଖଣ୍ଡେ ଭିଡ଼ିଓଟା ବନ୍ଦ ହେଇଗଲା।
ମୁଁ ସେଇ ମୁନା ଫିର୍ ଫେରିକି ଆସିଛି। ଆଉ ଭିଡ଼ିଓଟା କେମିତି ଭଲ ଲାଗିଲା, କ'ଣ ହେଲା କି ଜାଣିନି। ଆଉ ମୋ ଭାଇକି ସବୁ ଭିଡ଼ିଓରେ ସବୁ ଜଣେଇମି ଆପଣ ମୋ ଫ୍ୟାମିଲି କିଏ, କ'ଣ, କୋଉଠି ଅଛି, କ'ଣ କୋଉ ଜାଗାରେ ମୁଁ ଅଛି। ଫାଷ୍ଟ ବ୍ଲଗ୍ରେ ଜଣେଇବା ପାଇଁ ଚାହୁଁଛି ଯେ ଆପଣ ଏଇ ଭିଡ଼ିଓରେ ମୋତେ ଯେତିକି ଭଲ ପାଇବା ଦେବେ, ଭଲ ପାଇବା ଆଗରୁ ଦଉଥିଲେ, ସେଇ ଭଳିଆ 100-200 ଲୋକ ଦେଖୁଥିଲେ, ବହୁତ ଖୁସି ଲାଗୁଥିଲା ଲଙ୍ଗ ଭିଡ଼ିଓରେ। ମୁଁ ଜାଣିନି ମୋ ଭିଡ଼ିଓଟା ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଯିଏ କରିଥିଲେ ମୋ ଭିଡ଼ିଓ ଦେଖି ନ ଦେଖି ସେଟା ମୁଁ ଜାଣିନି। ତାପରେ ୟା ପରେ ଡେଲି ମିନି ବ୍ଲଗ୍ ଆଉ ସର୍ଟ ଭିଡ଼ିଓ ସବୁ କିଛି ଆସିବ। ସବୁ ବୁଝିବା ଭଲ ପାଇ ସପୋର୍ଟ ଦଉଥିଲେ। ମୋ ସାଙ୍ଗ ଭିତରେ ବହୁତ ସାରା ପ୍ଲାନ୍ କରିଛି, ଟିକେ ମନି ପ୍ରୋବ୍ଲେମ୍, ସେଥିପାଇଁ ମୁଁ କିଛି କରିପାରୁନି। ଘର ପ୍ରୋବ୍ଲେମ୍ ଜାଣିଥିବେ ନ ଜାଣିଥିବେ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ କିଛି ଜଣେଇବି, ଘର ଫ୍ୟାମିଲି ସବୁ କିଛି ଆପଣଙ୍କୁ ଜଣେଇବି। ଆଉ ଏତିକି କହୁଛି, ଆଉ ବ୍ଲଗ୍ରେ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍ରେ ଏତିକି କହୁଛି, ଆଉ ବିଶେଷ କିଛି କହୁନି। ଆଉ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହବା। ରହୁଛି, ଲଭ୍ you.